ଆସନ୍ତା 21ରୁ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟାପକ ବ୍ୟବସ୍ଥା କରିଛି। 2979 ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। 47 ମୂଲ୍ୟାୟନ କେନ୍ଦ୍ର, 2979 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। 3133ଟି କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର ରହିଛି। 12 ତାରିଖରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯିବ 21 ତାରିଖରୁ, ଆସନ୍ତା 21 ତାରିଖରୁ, ଏବଂ ସୁପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଯଦି କପି କରୁଛନ୍ତି ତାହେଲେ ଧରା ପଡ଼ିବାଟା ନିଶ୍ଚିନ୍ତ ଏବଂ ଯଦି ମୋବାଇଲ ଧରିକି ଭାଇରାଲ କରୁଛନ୍ତି ତାହେଲେ ବଡ଼ ବିପଦ ଆପଣଙ୍କୁ ଆସିପାରେ। ଏଭଳି ବ୍ୟବସ୍ଥା କରିଛନ୍ତି ମାଟ୍ରିକ ପରୀକ୍ଷା ପରିଚାଳନା କରୁଥିବା ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଯାହା ବ୍ୟବସ୍ଥା ହେଇଛି ଏବଂ ଏ ପର୍ଯ୍ୟନ୍ତ ଇତିହାସରେ ଏ ବ୍ୟବସ୍ଥା ହେଇନଥିଲା। ଯେଉଁ ସ୍କାନ କୋଡ୍ କରାଯାଉଛି, ପ୍ରତି ନମ୍ବରରେ, ପ୍ରତି ପ୍ରଶ୍ନପତ୍ରରେ ରୋଲ ନମ୍ବର ରହିବ ଏବଂ ଯଦି କୌଣସି ପ୍ରଶ୍ନକୁ ଆପଣ ମୋବାଇଲରେ ଫଟୋ ଉଠାଉଛନ୍ତି ତାହା ଭାଇରାଲ ହେଉଛି, ତାହା ଜଣାପଡ଼ିବ ଏବଂ ଏ ବ୍ୟବସ୍ଥା ପ୍ରଥମ ଥର ପାଇଁ ହେଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ସାର୍, କ'ଣ କହିବେ, ଯେତେ ସବୁ ବ୍ୟବସ୍ଥା କରାଯାଇଛି, ବଡ଼ ବ୍ୟବସ୍ଥା ଏଥର ଆପଣଙ୍କର ହେଇଛି ଯେ ଯଦି କୌଣସି ଫଟୋ କିଏ ଉଠାଉଛି ତାହେଲେ ସେ ପରୀକ୍ଷାର୍ଥୀ ଧରା ପଡ଼ିବ, ଯେଉଁ ମୋବାଇଲରେ ଭାଇରାଲ ହେଉଛି ତାହା ମଧ୍ୟ ଧରା ପଡ଼ିବ।
ଆମେ ଏଥରକ ପ୍ରତି ମେଜର ସବଜେକ୍ଟରେ ସବୁ ପେଜ୍ରେ ୱାଟର ମାର୍କିଂ ସିଷ୍ଟମ୍ କରିଛୁ ଏବଂ QR କୋଡ଼ର ବ୍ୟବସ୍ଥା କରିଛୁ, ଷ୍ଟାଟିକ୍ ଏବଂ ଡାଇନାମିକ୍। ସେଗୁଡ଼ିକ ଯେତେବେଳେ ଫଟୋ ନିଆଯିବ, ସେଥିରେ ଯେଉଁ କୋଡ଼୍ ୱାର୍ଡ଼, କୋଡ଼୍ ନମ୍ବର ବା କୋଡ଼୍ ଆଲଫାବେଟ୍ ଆମେ ରଖିଛୁ, ସେଇଥିରୁ ଆମେ ଡିଟେକ୍ଟ କରିପାରିବୁ ଏଇଟା କେଉଁ ପିଲାର ନା ଏଇଟା ଷ୍ଟୋରେଜ୍ କୋଶ୍ଚିନ୍ ପେପରରୁ, ଷ୍ଟୋରେଜ୍ କୋଶ୍ଚିନ୍ ପେପର ମାନେ ଯେତିକି ବଳିବା କଥା ସେଇ ମଧ୍ୟରୁ ଲିକ୍ ହେଇଛି, ବାସ୍ ପିଲାର ହେଲେ ପିଲାର ମଧ୍ୟ ଜାଣିହେବ। ତେଣୁ ଏଗୁଡ଼ିକ ସବୁ ଡିଟେକ୍ଟ କରିହେବ ଯଦି କୌଣସି ଜାଗାରୁ ଫଟୋ ଉଠାଇକି ବାହାରକୁ ଛଡ଼ାଯାଏ।
କଣ୍ଟ୍ରୋଲ ରୁମ୍ ଆପଣଙ୍କର ଗୋଟେ ରହୁଛି, ଯାହାକି ସିସିଟିଭି ଗୁଡ଼ିକୁ ମଧ୍ୟ କଣ୍ଟ୍ରୋଲ କରିବେ, କ'ଣ ସେ ବ୍ୟବସ୍ଥା?
ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର ଏଠି ହେଉଛି, ଯେଉଁଥିରେ କି ଆମେ 600 ଯେଉଁ ସ୍କୁଲରୁ ସେଣ୍ଟରରୁ ଇମେଜେସ୍ ଆସିବ ତାକୁ ଆମେ ମନିଟର କରିପାରିବୁ। ଲାଇଭ୍ ଇମେଜେସ୍ ଆସିବ, ଲାଇଭ୍ ଷ୍ଟ୍ରିମିଂ ହେବ, ତାକୁ ଆମେ ଏଇଠୁ ମନିଟର କରିବୁ। ଯଦି ଅସୁବିଧା ହେଇଛି, immediately we can call the centre superintendent ବା ତାଙ୍କର ଅବଜର୍ଭରକୁ ଡାକିକି ମଧ୍ୟ ଆମେ ତାକୁ ରେକ୍ଟିଫାଇ କରିପାରିବୁ।
ସାର୍, ଯଦି ଭାଇରାଲ ହେଉଛି ତାହେଲେ ସାଇବର ଏକ୍ସପର୍ଟ ମାନଙ୍କର ସହାୟତା ବି ବୋର୍ଡ ନେଉଛି କେଥର?
ଆମେ ତ ନିଶ୍ଚିତ ନେବୁ, କିନ୍ତୁ ଏଇ ଯେଉଁଟା ଆମେ କରିଛୁ ୱାଟର ମାର୍କିଂ, ସେଥିରେ ଆମେ ଜାଣିପାରିବୁ ଯେ କେଉଁ ସେଣ୍ଟରରୁ ଆସିଛି।
କେତେ ସ୍କ୍ୱାଡ୍ କରାଯାଇଛି ଟୋଟାଲ?
ଟୋଟାଲ ଆମେ 70ଟା କରିଛୁ। ଦରକାର ପଡ଼ିଲେ ଏଟାକୁ ବଢ଼େଇ ଦେଇପାରୁ। DO ମାନେ କନଷ୍ଟିଚ୍ୟୁଟ୍ କରିବେ। ଆମ ତରଫରୁ ଆମେ ପ୍ରତି ଡିଷ୍ଟ୍ରିକ୍ଟକୁ ପଠାଉଛୁ 42ଟି ସ୍କ୍ୱାଡ୍ ଟୋଟାଲ ଏବଂ Department of School and Mass ଏଜୁକେସନକୁ request କରିଛୁ, ପ୍ରତି ଜିଲ୍ଲାର ଯେଉଁ ନୋଡାଲ ଅଫିସର ଅଛନ୍ତି ସେମାନେ ଯିବେ 30ଟି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅତି କମ୍ରେ ଗୋଟିଏ ସ୍କ୍ୱାଡ୍ ତାଙ୍କର ସୁପରଭିଜନ ପାଇଁ ନିଶ୍ଚିତ ଭାବରେ ଯିବେ। ଦରକାର ପଡ଼ିଲେ ବେଶୀ ବି ଯିବେ। ଚିଫ୍ ସେକ୍ରେଟାରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସ୍କ୍ୱାଡର ବ୍ୟବସ୍ଥା ହେଇଛି।
ସାର୍, 51ଟା ଇଭାଲୁଏସନ୍ ସେଣ୍ଟର ହେଇଛି, ଇଭାଲୁଏସନ୍ କେମିତି କରିବେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି? ତାଙ୍କର 9 ପରୀକ୍ଷା ହେଇଛି, 10 ପରୀକ୍ଷା, 9 ପରୀକ୍ଷା ବି ବୋର୍ଡ଼ କରିଛି, ତାଙ୍କର ଇଭାଲୁଏସନ୍ ସିଷ୍ଟମ୍ କ'ଣ, ପାଟର୍ନଟା କ'ଣ?
ନାଇଁ, ଆମର ତ ପ୍ରତି କୋଶ୍ଚିନ୍ରେ 50 MCQ ଏବଂ 50 ସବଜେକ୍ଟିଭ ହେଉଛି। MCQ question ଗୁଡ଼ିକ OMR answer ସିଟ୍ରେ ପରୀକ୍ଷା ଦେବେ, ଯେଉଁଟାକି କମ୍ପ୍ୟୁଟର ଏଭାଲୁଏଟ୍ କରିବ ଏବଂ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆମେ ଏଭାଲୁଏସନ୍ ସେଣ୍ଟରରେ ଡାଇରେକ୍ଟ ପଠାଇଦେବୁ କୋଡ଼ିଂ ଡିକୋଡ଼ିଂ କରିକିରି। ସେଗୁଡ଼ିକୁ ଆମେ 19 ତାରିଖରୁ, ମାର୍ଚ୍ଚ 19ରୁ ଆରମ୍ଭ କରିବୁ। ତା ପାଇଁ ଆମେ ଆପଣଙ୍କୁ ଆଉ ଥରେ କହିବୁ, କିନ୍ତୁ 18ରେ ଏକ୍ଜାମିନର ଜଏନ୍ କରିବେ, 19ରୁ ଭ୍ୟାଲୁଏସନ୍ ଆରମ୍ଭ ହେବ ଏବଂ ଭ୍ୟାଲୁଏସନ୍ ମ୍ୟାକ୍ସିମମ୍ 13 ଦିନ ପର୍ଯ୍ୟନ୍ତ ଚାଲିବ। ଯଦି ଇଣ୍ଟରପ୍ଟେଡ୍ ଭ୍ୟାଲୁଏସନ୍ ହୁଏ ତାହେଲେ 13 ଦିନ ଲାଗିବ 19 ତାରିଖରୁ ସରିବା ପାଇଁ।
ଜିଲ୍ଲାପାଳ, SP ମାନଙ୍କ ସହାୟତା ନେଇଛନ୍ତି?
ହଁ, ଆମେ ସବୁ ଇଭାଲୁଏସନ୍ ସେଣ୍ଟରରେ ଆମର ପୋଲିସ ପ୍ରୋଟେକ୍ସନରେ ରହିବ ଖାତା ଗୁଡ଼ିକ ଏବଂ ପୁରା ଯେଉଁଦିନଠୁ ଖାତା ଯିବ, ତେଣୁକରି ସେଥିରେ କିଛି ଅସୁବିଧା ନାହିଁ।
DO ମାନଙ୍କ ଟ୍ରେନିଂ କେବେ କରୁଛନ୍ତି?
DO ମାନଙ୍କ ଟ୍ରେନିଂ ଆମେ 11 ତାରିଖରେ ଡାକିଛୁ। DOଙ୍କ ସହିତ ମଧ୍ୟ ଆମେ DSSକୁ ଡାକିଛୁ ଏବଂ ଗୋଟେ ନୋଡାଲ ଇନଚାର୍ଜ ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଇଥିବ ଏବଂ ସେଣ୍ଟର ସୁପରଭାଇଜର ହେଇଥିବ। ତେଣୁକରି ଏମିତି ପ୍ରାୟ 90 ଜଣଙ୍କୁ ଆମେ 11 ତାରିଖ ଦିନ ଏଇଠି ଅଫଲାଇନ୍ ମୋଡ଼ରେ ଫିଜିକାଲି ଟ୍ରେନିଂ ଆମେ
ଗୋଟିଏ ପରୀକ୍ଷାର ରେଜଲ୍ଟ ପାଇବେ, ଯାହାକି 10 ପରୀକ୍ଷା, ଆନୁଆଲ ପରୀକ୍ଷା, ସେଇ ତାର ମାର୍କ ହିସାବରେ ସାର୍ଟିଫିକେଟ୍ ଦିଆଯିବ। ଆଗରୁ ଯେଉଁ ମଝିରେ କୋଭିଡ ସମୟରେ ପରିବର୍ତ୍ତନ ହେଇଥିଲା।
ହଁ, ଆମେ ରେଜଲ୍ଟ ତ ଗୋଟିଏ ପରୀକ୍ଷା ହେଉଛି, କିନ୍ତୁ ଆମେ ଇଣ୍ଟରନାଲ୍ ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେଇଛି, ତେଣୁକରି ସେଗୁଡ଼ିକର ମାର୍କ ମଧ୍ୟ ଆଗରୁ ସେ ଅପଲୋଡ଼ କରିସାରିଛନ୍ତି। ତାର 20% ୱେଟେଜ୍ ଯିବ, ଯେଉଁ ପରୀକ୍ଷା ଦେବେ ସେଥିରେ 80% ୱେଟେଜ୍ରୁ ମିଶିକିରି ଆମେ ଫାଇନାଲ୍ ରେଜଲ୍ଟ।
ଆମେ ଆଶା କରିବା ଏଥର ବି ଆମ ପିଲାମାନେ ଭଲ ରେଜଲ୍ଟ କରିବେ।
ଭଲ କରିବେ ନିଶ୍ଚିତ, କାରଣ ଆମେ ପରୀକ୍ଷା ଦର୍ପଣ ବୋଲି ଯେଉଁ ମଡ଼େଲ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପିଲାଙ୍କର ବହୁତ କମ୍ ଦିନ ଭିତରେ ଆମେ ଡିଷ୍ଟ୍ରିକ୍ଟକୁ ପହଞ୍ଚେଇ ଦେଇଛୁ। ସେଗୁଡ଼ିକ ଯଦି ପ୍ରାକ୍ଟିସ୍ କରିବେ, ଯଦି ପିଲାମାନେ ତାକୁ ପ୍ରାକ୍ଟିସ୍ କରିକି ନିଶ୍ଚିତ ଭାବେ କରିବେ ଏବଂ ଶିକ୍ଷକମାନେ ଯଦି ପ୍ରାକ୍ଟିସ୍ କରାଇବେ, ପିଲାମାନେ କେହି ଖରାପ କରିବେ ନାହିଁ। ଆଉ ଭଲ ପିଲାମାନେ ତ ଭଲ, ସେଥିରେ A1 grade ଅଧିକା ବଢ଼ିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତି, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଅଛନ୍ତି, ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଏବଂ ବଡ଼ ସୂଚନା ଦେଇଛନ୍ତି। 19 ତାରିଖରୁ ମାଟ୍ରିକ ଇଭାଲୁଏସନ୍ ହେବ, 6 ତାରିଖରେ ପରୀକ୍ଷା ଶେଷ ହେବ। ଆସନ୍ତା 21 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, ମାର୍ଚ୍ଚ 6ରେ ପରୀକ୍ଷା ଶେଷ ହେବ। 51ଟି ପରୀକ୍ଷା ଇଭାଲୁଏସନ୍ ସେଣ୍ଟରରେ ମାର୍ଚ୍ଚ 19ରୁ 13 ଦିନ ଭିତରେ ପରୀକ୍ଷା ଖାତା ଦେଖା ଶେଷ ହେବ ଏବଂ ମାସେ ଦେଢ଼ ମାସ ଭିତରେ ଏ ପ୍ରୋସେସ୍ ଶେଷ କରି ରେଜଲ୍ଟ ବାହାର କରିବ ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ଯାହା ସୂଚନା ଯାଇଥାଏ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ସୂଚନା, 80% ଏ ଆନୁଆଲ୍ ପରୀକ୍ଷା, 20% ଯାହା ତାଙ୍କର ଇଣ୍ଟରନାଲ୍ ପରୀକ୍ଷା ହେଇଛି ତାକୁ ବେସ୍ କରିକି ତାଙ୍କୁ ସାର୍ଟିଫିକେଟ୍ ବା ତାଙ୍କର ମାର୍କସିଟ୍ ପ୍ରଦାନ କରାଯିବ।
ବିଲକୁଲ, ଆମ ସହିତ ଆଲୋଚନାରେ ରହିଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ସବିଶେଷ ଆଲୋଚନା କରୁଥିଲେ, ବୋର୍ଡର ଉପସଭାପତି ଯିଏ ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କ ବିଭୂତି, ସମସ୍ତ ସୂଚନା ପାଇଁ।